ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ କହିବି, ଯେଉଁ ଟିପ୍ସ ଗୁଡ଼ିକ କି ପ୍ରତ୍ୟେକ ଗୃହଲକ୍ଷ୍ମୀମାନେ ଜାଣିଥାନ୍ତି, ତାପରେ ବି ଆଳସ୍ୟପଣରେ ଏହିସବୁ ଭୁଲ କରିଥାନ୍ତି, ଯାହାଫଳରେ ଘରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ସେସବୁ ଟିପ୍ସ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଏବେ ଜାଣିବା। ପ୍ରଥମ ଟିପ୍ସଟି ହେଉଛି, କେବେ ବି ଅଇଁଠା ବାସନ ବେଶୀ ସମୟ ପକାଇକି ରଖିବେନି। ଯେମିତିକି ଅନେକ ଘରେ ମୁଁ ଦେଖିଛି, ପିଲାମାନେ ଖାଇକି ସ୍କୁଲ ପଳେଇଥିବେ କିମ୍ବା ବଡ଼ ଲୋକ ଯାହାର କାମକୁ ଯାଇଥିବେ, କିନ୍ତୁ ସିଏ ଯେଉଁ ଜାଗାରେ ଖାଇଥିବେ ସେଇ ଜାଗାରେ ଅଇଁଠା ବାସନ ସେମିତି ପଡ଼ିକି ଶୁଖୁଥିବ ଏବଂ ଘରର ଯେଉଁ ସ୍ତ୍ରୀ ଲୋକମାନେ ଥିବେ ସେମାନେ ଆଇଦର ଫୋନ୍ରେ ଲାଗିଥିବେ, ନାଇଁ ତ ଟିଭି ଦେଖୁଥିବେ, ନାଇଁ ତ ପଡ଼ୋଶୀ ଘର କିଏ ଆସିଲେ ସେଠି ବସିକି କଥା ହେଉଥିବେ। ତ ଯଦି ବି କେହି ଖାଇକି ଯାଉଛନ୍ତି, ମନେ ରଖନ୍ତୁ, କେବେ ବି ତାଙ୍କ ଅଇଁଠା ବାସନ ବେଶୀ ସମୟ ସେ ଜାଗାରେ ପକାଇକି ରଖିବେନି। ସାଙ୍ଗେ ସାଙ୍ଗେ ଉଠେଇକି ସେଠି କପଡ଼ା ମାରିଦେବେ, ହେଲା। ଦ୍ୱିତୀୟ କଥା ହେଉଛି, ଯଦି ବି ବାସନ ସେଠି ଉଠେଇ ଦେଇଛନ୍ତି, ତାହେଲେ ସିଙ୍କରେ ପଡ଼ି ପଡ଼ିକା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ପଡ଼ିକି ସେ ଶୁଖୁଥିବ, କିମ୍ବା ବାସନ ଯେଉଁଠି ମାଜୁଥିବେ, ମାନେ ଯେଉଁଠି ମାଜୁଥିବେ ସିଙ୍କରେ, କେହି ସମସ୍ତେ ତ ସିଙ୍କରେ ମାଜିନଥାନ୍ତି। ଯାହାର ବାସନ ମାଜିବାକୁ ବାହାରେ ସୁବିଧା ଥିବ ସେମାନେ ବାହାରେ ମାଜନ୍ତି, ତ ସେ ଜାଗାରେ ବି ପଡ଼ିକି ଶୁଖୁଥିବ। ଏବେ ସିନା ସାଇନ୍ସ କହୁଛି ଅଇଁଠା ବାସନ ଗଦେଇକି ରଖିଲେ ବେଶୀ ସମୟ ବ୍ୟାକ୍ଟେରିଆ ହେଉଛନ୍ତି, ସେଥିରେ ଜର୍ମ ହେଉଛନ୍ତି, ମାନେ କିଛି ନହେଲେ ସେଥିରେ ଯେଉଁ ଅସରପା ଫସରପା ବୁଲିବେ, ସେମାନେ ସବୁ ଖାଦ୍ୟରେ ଆସିକି ମୁହଁ ମାରିବେ, ସେଥିପାଇଁ ଆମମାନଙ୍କ ଦେହ ଖରାପ ହେବ। ଏବେ ସିନା ସାଇନ୍ସ କହୁଛି, କିନ୍ତୁ ଆଗରୁ ତ ଆମେ ଜେଜେମାଙ୍କ ଅମଳରୁ ଶୁଣିକି ଆସିଛୁ ଯେ ଅଇଁଠା ବାସନ ବେଶୀ ସମୟ ପଡ଼ିକି ରହିଲେ ଘର ପାଇଁ ଭଲ ନୁହେଁ। ତାପରେ ବି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଘରେ ରାତିରେ ଖାଇଲା ପରେ ବି ବାସନ ଗଦେଇକି ରଖିଦିଅନ୍ତି, ସକାଳେ ତାକୁ ମାଜିଥାନ୍ତି। ତ ସେଇଟା ବିଲକୁଲ ବି କରିବା କଥା ନୁହେଁ। ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଆମ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ତାକୁ ଅବହେଳା କରୁଛେ, ଆମେ ତାକୁ ଆଳସ୍ୟପଣରେ ଇଗ୍ନୋର କରୁଛେ। ହଁ, ପଡ଼ିଥିଲେ ପଡ଼ିଥାଉ, ପଛରେ ମାଜିଦେବାନି। କିନ୍ତୁ ସେଇଟା ଆମ ଘର ଉପରେ କେତେ ଇଫେକ୍ଟ ପକାଉଛି, ଆମ ନିଜ ଉପରେ କେତେ ଇଫେକ୍ଟ ପକାଉଛି, ସେଇଟା କେହି ଜାଣିପାରୁନାହାନ୍ତି। ବୁଝିପାରିଲେ ନା? ସେକେଣ୍ଡ ଟିପ୍ସ ହେଉଛି, କେବେ ବି ବେଡ଼ରୁମ୍ରେ ମନେ ରଖିଥାନ୍ତୁ, ଯେତେ କଷ୍ଟଲି ଚପଲ ହୋଇଥାଉ ନା କାହିଁକି, ଆପଣ ଘରେ ବ୍ୟବହାର କରିଥାନ୍ତୁ, କେବେ ବି ବେଡ଼ରୁମ୍ରେ ରଖିବେନି। ଆପଣ ବାହାରେ ରଖିକି ଶୁଅନ୍ତୁ, ଡ୍ରଇଂ ହଲ୍ରେ ହେଉ ଆପଣ ରଖିକି ଦେବେ, ଆପଣ ବେଡ଼ରୁମ୍ରେ ଶୁଅନ୍ତୁ, କେବେ ବି ବେଡ଼ରୁମ୍ରେ ଆପଣ ରଖିବେ ନାହିଁ। ବୁଝିହେଲା? ଥାର୍ଡ଼ ଟିପ୍ସଟି ହେଉଛି, ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟାବତୀ ଦେବା। ତ କେବେ ବି ପୁରା ଅନ୍ଧାର ହେଲା ପରେ ସନ୍ଧ୍ୟା ଦିଅନ୍ତୁନି। ଏମିତି ହେଇଥାଇପାରେ ଆପଣଙ୍କର କିଛି କାମ ରହିଯାଇଛି, ଆପଣ ଫେରିଲା ବେଳକୁ ଲେଟ୍ ହେଇଯାଇଛି, ତ ସେ କ୍ଷେତ୍ରରେ ଏମିତି ଦିନ ଅଧେ ଚଳିଯିବ, କାରଣ ଭଗବାନ ବି ଦେଖୁଛନ୍ତି ଆପଣମାନେ କୁଆଡ଼େ ଯାଇଛନ୍ତି, କେଉଁ କାମରେ ବ୍ୟସ୍ତତା ଭିତରେ ଆପଣ ଦେଇପାରୁନାହାନ୍ତି ଠିକ୍ ସମୟରେ, ତ ସେ କ୍ଷେତ୍ରରେ ଚଳିବ। କିନ୍ତୁ ରେଗୁଲାର କଥା ମୁଁ କହୁଛି, କେବେ ବି ପ୍ରତ୍ୟେକ ଦିନ ପୁରା ଅନ୍ଧାର ହେଲା ପରେ ସନ୍ଧ୍ୟା ଦିଅନ୍ତୁନି। ଏଇଠି ଆଉ ଗୋଟେ କଥା ମଧ୍ୟ କହିଦେଉଛି, କିଛି ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ କି ମାନେ ଦିନରେ ଯେଉଁ ଲୁଗା ବ୍ୟବହାର କରିଥିବେ, ଯେଉଁଥିରେ ଖାଇଥିବେ, ପିଇଥିବେ, ଶୋଇଥିବେ, ସେଇଆକୁ ପିନ୍ଧିକି ମଧ୍ୟ ସନ୍ଧ୍ୟା ଦେଇଦିଅନ୍ତି। ଦୟାକରିକି ସେଇଭଳି ଭାବରେ ଭୁଲ କରନ୍ତୁନି। ଏବଂ ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଆଳସ୍ୟପଣରେ ପିଲାଙ୍କୁ କହିଦିଅନ୍ତି, ଟିକେ ଗଲୁ ଟିକେ ଧୂପଟା ବୁଲେଇ ଦେଇକି ଆସିବୁ ଭାରି, କିଏ ଏଇନା ଲୁଗାପଟା ବଦଳୁଛି, ପୁଣି ଧୁଆ ହେବି, ଲୁଗାପଟା ବଦଳିବି, ପୁଣି ଆଉଥରେ ପିନ୍ଧିବି, ପୁଣି ରୋଷେଇ ହେବ, ଯା ଟିକେ ବୁଲେଇ ଦେଇକି ପଳେଇ ଆସିବୁ। ତ କେବେ ବି ସେମିତି କରନ୍ତୁନି। ଦିନଭର ଆମେ ପରିବାର ପାଇଁ ସମୟ ଦେଉଛେ, ଆମ ପିଲାମାନଙ୍କ ପାଇଁ ସମୟ ଦେଉଛେ, ଖାଇବା ପିଇବାର ସମୟ ଦେଉଛେ, କିଛି ସମୟ ଆମେ ଯଦି ଠାକୁରଙ୍କ ପାଇଁ ଦେବା, ତାହେଲେ ଅସୁବିଧାଟା କ'ଣ ରହିଯିବ? ତେଣୁକରି ନିଜେ ସନ୍ଧ୍ୟାବତୀ ଦିଅନ୍ତୁ, ଠିକ୍ ସମୟରେ ସନ୍ଧ୍ୟାବତୀ ଦିଅନ୍ତୁ। କାହିଁକି ନା ଆମେ ଯାହା ବି ପୂଜା ପାଠ କରିବା, ଆମେ ଯାହା ବି ଭଲ କର୍ମ କରିବା, ଆମ ନିଜ ପାଇଁ କରିବା, ଆମ ପରିବାରର ମଙ୍ଗଳ ପାଇଁ କରିବା, ଆମେ ଅନ୍ୟମାନଙ୍କ ପାଇଁ ତ କରୁନେ ନା। ତେଣୁକରି ନିଶ୍ଚିନ୍ତ ଭାବରେ କିଛି ସମୟ ପ୍ରତ୍ୟେକ ଦିନ ଠାକୁରଙ୍କ ପାଇଁ ଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦେବା ସମୟରେ ଅନେକ ମାନେ ଲୋକଙ୍କର ଅଭ୍ୟାସ ସନ୍ଧ୍ୟା ସମୟରେ ଶୋଇଥାନ୍ତି, ପିଲା ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ, ଶୋଇଥାନ୍ତି। ତ ଯଦି ବି କେହି ଘରେ ଶୋଇଥାଉଛନ୍ତି, ସନ୍ଧ୍ୟା ଦେବା ପୂର୍ବରୁ ତାଙ୍କୁ ଉଠେଇ ଦିଅନ୍ତୁ। ସନ୍ଧ୍ୟା ସମୟରେ ଖାଇବା, ସନ୍ଧ୍ୟା ସମୟରେ ଶୋଇବା କେବେ ବି ଭଲ ନୁହେଁ। ଏ ବଦ ଅଭ୍ୟାସ ଅନେକ ଲୋକଙ୍କର ଅଛି। ତେଣୁ ସନ୍ଧ୍ୟା ସମୟରେ ଯଦି ବି ଏ ଅଭ୍ୟାସ ଆପଣମାନଙ୍କର ରହିଥାଏ କାହାର ବି, ଏ ଅଭ୍ୟାସକୁ ଟିକେ ପରିବର୍ତ୍ତନ କରନ୍ତୁ। ବୁଝିପାରିଲେ? ଅନେକ ଲୋକ ଏମିତି ଅଛନ୍ତି ଯିଏକି ପୁରା ଦାମ୍ଭିକ ଭାବରେ କହିଥାନ୍ତି, ହଁ ମ, ଯେମିତି କର୍ମ ହେଉଛି ହଉ, ଟିକିଏ ବୟସ ହେଇଗଲା ପରେ ହରିନାମ ଭଜିଦେଲେ ସବୁ ଦଣ୍ଡ ମାଫ ହେଇଯିବ ଏବଂ ଗଙ୍ଗା ନଦୀରେ ଯାଇକି ସ୍ନାନ କରିଦେଲେ ସବୁ ପାପ ଧୋଇ ହେଇଯିବ। ଲୋକମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି, ଯେମିତି କର୍ମ କରିବ ସେମିତି ଫଳ ସୁନିଶ୍ଚିତ ମିଳିବ। କାହିଁକି ନା ପିତାମହ ଭୀଷ୍ମ ସିଏ କ'ଣ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ ନା ସିଏ କୌରବମାନଙ୍କୁ କହିଥିଲେ ଯାଇକି ଯେ ତୁମେ ଯାଇକି ବସ୍ତ୍ରହରଣ କର ବୋଲି? କିନ୍ତୁ ତାଙ୍କର ଗୋଟେ ଭୁଲ ଥିଲା, କୌରବ ସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ତାଙ୍କର ସେତିକି ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ସେ ତଳକୁ ମୁହଁ ପୋତିକି ବସିଥିଲେ। ସିଏ ଚାହିଁଥିଲେ ଏତେ ବଡ଼ ଅନ୍ୟାୟକୁ, ଅତ୍ୟାଚାରକୁ ରୋକିପାରିଥାନ୍ତେ, କିନ୍ତୁ ସେ ରୋକିବାକୁ ଚେଷ୍ଟା କଲେନି, ସେ ତଳକୁ ମୁହଁ ପୋତିକି ବସିଲେ। ସେଥିପାଇଁ ତାଙ୍କୁ ଉତ୍ତରାୟଣ ପର୍ଯ୍ୟନ୍ତ ଶରଶଯ୍ୟାରେ ସେମିତି ଶୋଇ ରହିବାକୁ ପଡ଼ିଲା। ତାହେଲେ ଏଇଠି ଚିନ୍ତା କରିକି ଦେଖନ୍ତୁ, ଯଦି ଏତେ ବଡ଼ ମହାତ୍ମା ହେଇକି ତାଙ୍କର ଭୁଲ ପାଇଁ, ତାଙ୍କର ପାପ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିଲା, ତାହେଲେ ଆମେମାନେ କେଉଁ ପୁଣ୍ୟାତ୍ମାଟା କି ଆମର ସବୁ ଦଣ୍ଡ ମାଫ ହେଇଯିବ? ତେଣୁ କେବଳ ବୟସ ହେଲା ପରେ ଠାକୁରଙ୍କ ନାମ ଜପ କରିବା ତା'ର କୌଣସି ମାନେ ନାହିଁ। ସବୁବେଳେ ଠାକୁରଙ୍କ ନାମ ଜପ କରିବା ସହିତ ପୂର୍ବରୁ କ'ଣ ଭୁଲ ହେଇଛି ସେଇଟାକୁ ବାଦ ଦେଇକି ଆମେ ଯଦି ଆଗକୁ କିଛି ଠିକ୍ କାମ କରିଚାଲିବା, କିଛି ଭଲ କର୍ମ କରିଚାଲିବା, ତାହେଲେ ହୁଏତ ପୂର୍ବରୁ କରିଥିବା ଭୁଲକୁ ଭଗବାନ କ୍ଷମା କରିଦେଇ ପାରନ୍ତି। ତେଣୁ ସବୁକିଛି ଆମ ନିଜ ଉପରେ ନିର୍ଭର କରୁଛି କି କ'ଣ କ'ଣ କଲେ ଆମ ନିଜର ମଙ୍ଗଳ ହେଇପାରିବ। ତ ବହୁତ ଛୋଟିଆ ଛୋଟିଆ କଥା ଗୁଡ଼ିକ କହିଛି, ବହୁତ ସିମ୍ପଲ୍ ଭାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।